ବେତନଟୀ କ୍ରିକେଟ କ୍ଳବର ନୂତନ ଗୃହର ଶୁଭ ଉଦ୍ଘାଟନ। ତେବେ ବଡ଼ସାହି ବିଧାୟକ ସନାତନ ବିଜୁଳି ଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି ବେତନଟୀର ବହୁ ପୁରାତନ କ୍ରିକେଟ କ୍ଳବର ନୂତନ ଗୃହ। ତେବେ ଏହି ବହୁ ପୁରାତନ ବେତନଟୀ ସ୍ଥିତ କ୍ରିକେଟ କ୍ଲବଟି ଅବହେଳିତ ହୋଇ ରହିଥିବା ସ୍ଥଳେ ବିଧାୟକ ତାଙ୍କର ହାତ ପାଣ୍ଠିରୁ 4 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ବିଧାୟକଙ୍କ ଅନୁଦାନ ପ୍ରତି କ୍ରିକେଟ କ୍ଲବର ସଦସ୍ୟମାନେ ଅତ୍ୟନ୍ତ ଆନନ୍ଦିତ ହେବା ସହ ଖେଳ ପଡ଼ିଆର ଉନ୍ନତିକରଣ କେବେ ହେବ ସେଥିପ୍ରତି ବିଧାୟକ, ସାଂସଦ କିମ୍ବା ଅନ୍ୟ କାହାର ଦୃଷ୍ଟି ପଡ଼ିବ ତାହା ଆଗାମୀ ଦିନରେ ଜଣାପଡ଼ିବ।
କ'ଣ କହିବେ ଏମଏଲଏ ବାବୁ, କହିବେ ଟିକେ ଆମର ପଡ଼ିଆ ଉପରେ କ'ଣ କିଛି ଆପଣଙ୍କର ଅବଦାନ ଉପରେ କୁହନ୍ତୁ।
ବେତନଟୀ କ୍ରିକେଟ କ୍ଲବ ମାନେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଅଗ୍ରଣୀ କ୍ରିକେଟ କ୍ଲବ। ଏଠି ବହୁତ ବଡ଼ ବଡ଼ ମାନେ ଟିମ୍ ଆସିକି BPL ଖେଳ ହୁଏ, ବେତନଟୀ ପ୍ରିମିୟର ଲିଗ୍ ଖେଳ ହୁଏ। ତେଣୁ ଦୀର୍ଘ ଦିନ ଦାବି ଥିଲା ମୋର ପିଲାମାନଙ୍କର, ଏ କ୍ଲବ ପିଲାମାନଙ୍କର ଯେ ଗୋଟେ କ୍ଲବ ଘର ଗୋଟେ ଦରକାର ଥିଲା। ମୁଁ ବହୁତ ପୂର୍ବରୁ ଯଦିଓ ଦେଇଥିଲି, ଟିକେ ମାନେ ଡିଲେ କାରଣରୁ ଘରଟା ଯାହା ବି ହଉ, ଆଜି ମୁଁ ବହୁତ ଖୁସି। ଆଜି ଘରଟା ଶୁଭ ଦିଆଗଲା। ଆଶା କରିବି 2ରୁ 2.5 ମାସ ଭିତରେ ଘରଟା କମ୍ପ୍ଲିଟ୍ ହେଲେ ଯେତେ ଶୀଘ୍ର ମାନେ ପିଲାମାନେ ଉପକୃତ ହେବେ, ଏଠି ଜିମ୍ ଫିମ୍ କରିବେ ଏବଂ ଯଦି କ୍ରିକେଟ ଖେଳ ହେଉଛି ଏ ଘରେ ବହୁତ ଉପଯୋଗୀ କାମରେ ଆସିବ। ମୁଁ ସେଥିପାଇଁ ବହୁତ ଖୁସି ଏବଂ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ଆଜି ଡାକିକି ଏଠି ତାର ଶୁଭ ଦେଲେ, ଘରର ପ୍ରଥମ ଆଜି ଶୁଭ ଦେଲେ, ଆଉ ମୁଁ ବହୁତ ଖୁସି।
ଆଜ୍ଞା, ଠିକ୍ ଅଛି, କିନ୍ତୁ ପଡ଼ିଆର ଉନ୍ନତି କଳ୍ପେ କ'ଣ ଆପଣ ଚିନ୍ତା ରଖିଛନ୍ତି?
କରାଯିବ, ଆସ୍ତେ ଆସ୍ତେ ଗୋଟେ ଗୋଟେ କରାଯିବ। ଘରଟା ହେଇସାରିଲା ପରେ ପଡ଼ିଆର ଉନ୍ନତିକରଣ ପାଇଁ ବି ଚେଷ୍ଟା କରାଯିବ, ମୋର ସହଯୋଗ ବି ରହିବ।
ଧନ୍ୟବାଦ। ଆପଣ ନାମ ପରିଚୟ?
ସଞ୍ଜୁ ଦ୍ୱିବେଦୀ, ବେତନଟୀ କ୍ରିକେଟ କ୍ଲବର ଜଣେ ସଦସ୍ୟ। ଆମର ଏଇ ଖେଳ ପଡ଼ିଆରେ ଆଜି ପର୍ଯ୍ୟନ୍ତ କାହାର ଅବଦାନ ନଥିବା ହେତୁ ଖେଳ ପଡ଼ିଆ ବହୁତ ଖରାପ ପରିସ୍ଥିତିରେ ଥିଲା। ଯାହା ହଉ, ତତ୍କାଳୀନ ବିଧାୟକ ଆମକୁ ତାଙ୍କ ନିଜ ହାତ ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ଗୋଟେ ଗୃହ ପାଇଁ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଅଳ୍ପ ଦିନ ମଧ୍ୟରେ ବି କିଛି ସାହାଯ୍ୟ ଯଦି କୌଣସି ଲୋକ, କୌଣସି ପଦପଦବୀରେ ଥିବା ବ୍ୟକ୍ତିବିଶେଷ ମାନେ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ ଆମ ପଡ଼ିଆର ଉନ୍ନତିକରଣ ପାଇଁ, ବହୁତ ଭଲ ହୁଅନ୍ତା। କାରଣ ବେତନଟୀରେ କେବଳ ଗୋଟିଏ ମାତ୍ର ପଡ଼ିଆ, MPC high school ପଡ଼ିଆ। ଏଥିରେ ସବୁ ପ୍ରକାରର ବେତନଟୀର ମାନେ ଫଙ୍କସନ୍ ଏବଂ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସବୁ ଏଇଠି ହୁଏ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବେତନଟୀବାସୀ ହଉ, ବେତନଟୀରେ ଥିବା ପଦାଧିକାରୀ ଲୋକମାନଙ୍କୁ ଅନୁରୋଧ କରିବି, କିଛି ମାତ୍ରାରେ ସାହାଯ୍ୟ କରି ପଡ଼ିଆର ଉନ୍ନତିକରଣ କଲେ ବେତନଟୀବାସୀ ଅତ୍ୟନ୍ତ ଖୁସି ହେବେ।
ଆପଣ ନାମ ପରିଚୟ?
ମୋ ନାମ ଅବିନାଶ ନାୟକ। ମୁଁ ଏଇ ବେତନଟୀ ବାସିନ୍ଦା, ବେତନଟୀ କ୍ରିକେଟ କ୍ଲବର ପୁରୁଣା ସଦସ୍ୟ, ଏବେ ବି ସଦସ୍ୟ। ଯାହା ବି ହଉ, ବେତନଟୀ କ୍ଲବ ଆମର ବହୁତ ବର୍ଷ ଧରି ଅବହେଳିତ ହିସାବରେ ପଡ଼ିଥିଲା। ଆମର ଲୋକାଲ MLA ଆମକୁ କିଛି ସାହାଯ୍ୟ ଅନୁଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ। ଆଉ ଆମର ଏଇ ପଡ଼ିଆର ସବୁକିଛି ପ୍ରୋଗ୍ରାମ, ଜାତୀୟ ଦିବସ ପାଳନ କୁହନ୍ତୁ କିମ୍ବା ପିଲାମାନଙ୍କର ଖେଳକୁଦ, ସବୁକିଛି ଏଇ ପଡ଼ିଆରେ ହେଉଛି। କିନ୍ତୁ ଏଇ ପଡ଼ିଆ ବହୁତ ଅବହେଳିତ ଭାବେ ପଡ଼ିଛି। ଯଦି କେହି ବଦାନ୍ୟ ବ୍ୟକ୍ତି ଆମ ପଡ଼ିଆକୁ କିଛି ସହଯୋଗ କରିବା ପାଇଁ ଚାହାନ୍ତି, MLA ହୁଅନ୍ତୁ, MP ହୁଅନ୍ତୁ କିମ୍ବା ଆମର ସମାଜସେବୀ କେହି ହୁଅନ୍ତି, ଆମ ପଡ଼ିଆକୁ ଯଦି କିଛି ସହଯୋଗ ମିଳିଯାଏ ତାହେଲେ ଆମେ ବହୁତ ବହୁତ ଖୁସି ହେବୁ ଆଉ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ଏତିକି କହି ମୁଁ।
ନାମ ପରିଚୟ?
ମୋ ନାଁ ରଣଜିତ ସିଂ, ମୁଁ ବେତନଟୀ ପଞ୍ଚାୟତର ସମିତି ସଭ୍ୟ। ସବୁଠୁ ବେଶୀ ଖୁସି ଲାଗୁଛି ମାନ୍ୟବର ବିଧାୟକ ଆମର ହାଇସ୍କୁଲ ପଡ଼ିଆର ଯେଉଁ କ୍ଲବ ଘର ପାଣ୍ଠିକୁ ଉନ୍ନତି ପାଇଁ 4 ଲକ୍ଷ ଟଙ୍କା ଦେଇଛନ୍ତି। ମୁଁ ମାନ୍ୟବର ବିଧାୟକ ଆଉ ସାଂସଦ ମହାଶୟଙ୍କୁ ଏତିକି ନିବେଦନ କରୁଛି, ଆମର ଯେଉଁ ବେତନଟୀର ଗୋଟିଏ ବୋଲି ଯେଉଁ ପଡ଼ିଆ ଅଛି, ଏଠି ଶହ ଶହ ଲୋକ ନିର୍ଭର କରନ୍ତି ସାମୂହିକ ଫଙ୍କସନ୍ ପାଇଁ। ତେଣୁ ସିଏ ଯଦି ଏଇ ପଡ଼ିଆର ଉନ୍ନତିକରଣ ପାଇଁ ଆଉ କିଛି ସାହାଯ୍ୟ ସହଯୋଗ ଯଦି ହାତ ବଢ଼ାନ୍ତି, ତେବେ ଆମେ ବେତନଟୀବାସୀ ନୁହଁ, ଟୋଟାଲ ବେତନଟୀ ବ୍ଲକ ବହୁତ ଖୁସି ହେବେ ବୋଲି ମୁଁ ଆଶା କରୁଛି।
ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।